ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଯେପରିକି ଆପଣମାନେ ଜାଣିଛନ୍ତି, ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜ୍ୟୋତିଷଶାସ୍ତ୍ରର ଅନୁସାରେ କିଛି ରାଶିମାନଙ୍କ ବିଷୟରେ ଆପଣଙ୍କୁ ପରିଚୟ କରାଇଥାଉ। ଏହି ଧାରାରେ ଆପଣ ଦେଖିଥିବେ, ବହୁତ ଥର ଆମମାନଙ୍କର ଜୀବନରେ, ଅର୍ଥାତ୍ ମାନବ ଜୀବନରେ ଆସୁଥିବା ସୁଖ ଓ ଦୁଃଖର ସିଧା ସମ୍ବନ୍ଧ ଆମମାନଙ୍କର କୁଣ୍ଡଳୀ ଓ ରାଶି ସହିତ ଯୋଡ଼ି ହୋଇ ରହିଥାଏ। ଏପରି ମାନ୍ୟତା ରହିଛି କି ଆମମାନଙ୍କର ରାଶିର ଅନୁସାରେ, ଆମର କୁଣ୍ଡଳୀର ଅନୁସାରେ ଆମର ଜୀବନରେ ହେବାକୁ ଥିବା ସୁଖ ଓ ଦୁଃଖର ପ୍ରଥମରୁ ହିଁ ଆମକୁ ସିଧା ସଂକେତ ଜଣାପଡ଼ିଯାଇଥାଏ, ଯାହାଫଳରେ ଆଗକୁ କୌଣସି ବି କଥାରେ କୌଣସି ବି ସମସ୍ୟା ରହିନଥାଏ। କିନ୍ତୁ ଆମମାନଙ୍କର କୁଣ୍ଡଳୀରେ ଯେବେ ଆମମାନଙ୍କର ଗ୍ରହମାନଙ୍କରେ ଅଦଳବଦଳି ହୋଇଥାଏ, 9ଟି ଗ୍ରହ ଯେବେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ତ ତାହାର ସିଧା ପ୍ରଭାବ ଆମମାନଙ୍କର ପର୍ସନାଲ ଲାଇଫ୍ ଉପରେ ପଡ଼ିଥାଏ, ଯାହାଫଳରେ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଥାଏ। ବେଳେବେଳେ କିଛି ଅତି ସହଜ କାର୍ଯ୍ୟ କଠିନ ହୋଇଯାଇଥାଏ, ତ ଅତି କଠିନ ପରି ଲାଗୁଥିବା କାର୍ଯ୍ୟ ମଧ୍ୟ ସହଜରେ ହେବାକୁ ଲାଗିଯାଏ। କାହାକୁ ଅତି ପରିଶ୍ରମରେ ବି ପୂର୍ଣ୍ଣ ଫଳ ମିଳିନଥାଏ, ତ କେହି ଅଳ୍ପ ପରିଶ୍ରମରେ ସଫଳତା ଲାଭ କରିନେଇଥାନ୍ତି। ତେବେ ଏହା ଯେ କେବଳ ଭାଗ୍ୟର କାରଣରୁ ତାହା ନୁହେଁ, କର୍ମର ମଧ୍ୟ ପ୍ରମୁଖ ଭୂମିକା ରହିଥାଏ। ଭାଗ୍ୟଶାଳୀ ହେବାର ଅର୍ଥ ଏହା ନୁହେଁ କି କର୍ମ ନ କରିବା। ଏହାର ଅର୍ଥ କି ଅଳ୍ପ ପରିଶ୍ରମରେ ଅଧିକ ଲାଭ ପରି ଯୋଗ। ତ ଆଜିର ଏହି ଭିଡ଼ିଓଟିରେ ଏପରି ଦୁଇଟି ରାଶିମାନଙ୍କ ବିଷୟରେ ଆମେ କହିବାକୁ ଯାଉଛୁ, ଯେଉଁମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ, ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ, ସମସ୍ତ ଗ୍ରହମାନଙ୍କର ସପୋର୍ଟ ଏମାନଙ୍କୁ ପ୍ରାପ୍ତ ହେବ। ତ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଜୀବନରେ ପ୍ରତ୍ୟେକ ଦୃଷ୍ଟିରୁ ଖୁସି ହିଁ ଖୁସି ଆସିବାକୁ ଯାଉଛି ଏବଂ କେବଳ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ପ୍ରଥମେ ରହିଛି ମକର ରାଶି। ମକର ରାଶି ବିଷୟରେ କଥା ହେବା ତ ଏମାନଙ୍କର ଜୀବନରେ ସମସ୍ତ ଦୁଃଖ ସମାପ୍ତ ହେବାକୁ ଯାଉଛି। ଧନର ଲାଭ ନିଶ୍ଚିନ୍ତ ମିଳିବ। ଯେଉଁମାନେ ବହୁତ ଦିନରୁ କୌଣସି ସମସ୍ୟାରେ ପୀଡ଼ିତ ଥିଲେ, ଋଣର ବୋଝ ତଳେ ଦବି ହୋଇ ରହିଥିଲେ, ଏପରି ଲୋକଙ୍କ ପାଇଁ ସମାଧାନର ବାଟ ଖୋଲିଯିବ। ଲାଭ ବି ଏମାନଙ୍କୁ ନିଶ୍ଚିନ୍ତ ପ୍ରାପ୍ତ ହେବ। ପରିବାରର ସପୋର୍ଟ ପ୍ରାପ୍ତ ହେବ ଏବଂ ପ୍ରତିଟି କ୍ଷେତ୍ରରେ ଆପଣ ସଫଳ ରହିବେ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ମାସଟି ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଦ୍ୱିତୀୟ ରାଶି ବିଷୟରେ ଜାଣିବା। ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। ତ ଏହି ରାଶିର ବ୍ୟକ୍ତି ସମାଜରେ ନିଜର ଏକ ଅଲଗା ହିଁ ପରିଚୟ ସୃଷ୍ଟି କରିବାରେ ସଫଳ ରହିବେ। ବ୍ୟାପାରୀମାନେ ବଡ଼ ଧରଣର ଲାଭ ପ୍ରାପ୍ତ କରିବେ। ମାନସମ୍ମାନରେ ବି ବୃଦ୍ଧି ହେବ। କୋର୍ଟ କଚେରୀରେ ଚାଲୁଥିବା ମାମଲା ଆପଣଙ୍କର ପକ୍ଷରେ ରହିପାରେ। ଅଚାନକ ଧନପ୍ରାପ୍ତି ଓ ଅଟକ ରହିଥିବା, ଫସି ରହିଥିବା ଧନ ଆପଣଙ୍କ ପାଖକୁ ଫେରିଆସିବ। ପାରିବାରିକ ଜୀବନ ଭଲ ରହିବ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ତେବେ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।